ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବ୍ରେକଫାଷ୍ଟର ରେସିପି, ବହୁତ ଟେଷ୍ଟି, ବହୁତ ହେଲ୍ଦି ଚୁଡ଼ା ଉପମାର ରେସିପି। ମୁଁ ଏହାକୁ ବହୁତ ସରଳ ପ୍ରଣାଳୀରେ ବନେଇଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ରେସିପି ପ୍ରସ୍ତୁତ କରିନେବା। ତ ପ୍ରଥମେ ମୁଁ ଏଇଠି ଅଧା କପ୍ ଚୁଡ଼ା ନେଇଛି, ପାଖାପାଖି 100 ଗ୍ରାମ ହେବ। ଏହାକୁ ବର୍ତ୍ତମାନ ଆମେ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ଚୁଡ଼ା ନେଇପାରିବେ। ମୁଁ ଏଠି ଜଣଙ୍କ ପାଇଁ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବେ ଧୋଇ ନେଇଛି। ଚୁଡ଼ାର ଯାହା ବି ଡଷ୍ଟ ଥିଲା ମୁଁ ତାକୁ ବାହାର କରିନେଇଛି। ଏବେ ଚୁଡ଼ାକୁ ଗୋଟେ ଫ୍ଲାଟ୍ ପ୍ଲେଟ୍ରେ ଆମେ ଏମିତି ସ୍ପ୍ରେଡ଼୍ କରି ରଖିଦେବା। ଏମିତି କରିବା ଦ୍ୱାରା ଚୁଡ଼ା ଭଲ ଭାବରେ ପାଣିକୁ ସୋକ୍ କରିବ ଆଉ ଚୁଡ଼ା ଭଲ ଭାବେ ଫୁଲିଯିବ। ତ ଏମିତି ସ୍ପ୍ରେଡ଼୍ କରିକି ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେହି ସମୟରେ ଆମେ ବାକି ତକ କାମ ବି କରିଦେବା। ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ବର୍ତ୍ତମାନ 2 ଚାମଚ ମୁଁ ତେଲ ଆଡ଼୍ କରିନେଉଛି। ତେଲକୁ ଟିକିଏ ଗରମ କରିନେବା। ଦେନ୍ ମୁଁ ଏଠି 1 ଚାମଚ ଗୋଟା ସୋରିଷର ଦାନାକୁ ଏଠି ଆଡ଼୍ କରିନେଉଛି। ସୋରିଷ ଟିକେ ସିଜିଲ୍ କରିବା ଆରମ୍ଭ କରିଦେଲା, ସେଇଠି କିଛି ଆମେ ଚପ୍ ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ନେବେ। ଆଉ କିଛି ମୁଁ ଏଇଠି ଭୃସୁଙ୍ଗା ପତ୍ର ବି ଆଡ଼୍ କରିନେଉଛି, 4ରୁ 5ଟା। ଏବେ ଏହାକୁ ଆମେ ଟିକେ ଫ୍ରାଏ କରିନେବା ତେଲରେ। ମୁଁ ଏହାକୁ ଭେଜିଟେବୁଲ୍ ସହିତ କରିଛି, ଆପଣ ଚାହିଁଲେ ଅଲଗା ଉପାୟରେ ମଧ୍ୟ କରିପାରିବେ, ବାଦାମ ସହିତ କି ଅନ୍ୟ କୌଣସି ଉପାୟରେ ବି ଆପଣ କରିପାରିବେ। ମୁଁ ଏହାକୁ ଭେଜିଟେବୁଲ୍ ସହିତ ହେଲ୍ଦି ଟେଷ୍ଟ, ହେଲ୍ଦି ଅପସନ୍ରେ କରିଛି। ତ ଏଇଠି ମୁଁ ଗୋଟିଏ ଚପ୍ ଅନିଅନ୍କୁ ଏଇଠି ଆଡ଼୍ କରିନେଉଛି। ତା ସହିତ ଗୋଟେ ଗାଜରକୁ ଏମିତି ଚପ୍ କରି ରଖିଥିଲେ ତାକୁ ବି ଆଡ଼୍ କରିନେଉଛି। ଅଧା କପ୍ ସିମଲା ମିର୍ଚ ମାନେ କ୍ୟାପ୍ସିକମ୍, ଆଉ କିଛି ବିନ୍ସ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଭେଜିଟେବୁଲ୍ ନେଇପାରିବେ, ଲାଇକ୍ ଫୁଲକୋବି ଆଉ ବିଟ୍, ଏମିତି ଆପଣଙ୍କ ମନ ପସନ୍ଦର ଆପଣ ଭେଜିଟେବୁଲ୍ ନେଇପାରିବେ। ତ ଏଇଠି ମୁଁ ଅଧା ଚାମଚ ଲୁଣ ବି ଆଡ଼୍ କରିନେଉଛି। ତା ସହିତ ହଳଦୀ ଅଧା ଚାମଚ ଦେଇଦେଉଛି, ଏଥିରେ ବହୁତ ବଢ଼ିଆ କଲର୍ ଆସେ ଉପମାରେ। ତ ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଭାଜି ନେବା, ଯେମିତି ଭେଜିଟେବୁଲ୍ ଟିକେ ସଫ୍ଟ ହୋଇଯିବ। ଭେଜିଟେବୁଲ୍କୁ ଆମେ ଅଧିକ ସିଝେଇବାର ନାହିଁ, ଜଷ୍ଟ ସଫ୍ଟ କରିବାର ଅଛି। କ୍ରଞ୍ଚି କ୍ରଞ୍ଚି ରହିଲେ ଉପମା ଖାଇବା ପାଇଁ ବହୁତ ମଜା ଆସିବ। ତେଣୁକରି ଆକୁ ଆମେ କିଛି ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତ ମୁଁ ଏଠି କଭର୍ କରିକି କିଛି ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏଠି ଦେଖନ୍ତୁ, ଭେଜିଟେବୁଲ୍ ପୁରା ଆମର ସଫ୍ଟ ହୋଇଗଲାଣି। ଆଉ ବେଶୀ ଆମେ ଭେଜିଟେବୁଲ୍କୁ ଭାଜିବାନି, ପୁରା ସିଝେଇ ଦେଲେ ଉପମାର ମଜା ଆସିବନି। ଏମିତି କ୍ରଞ୍ଚି କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ ଯେଉଁ ସୋକ୍ କରି ରଖିଥିଲେ ଚୁଡ଼ାକୁ ଏଇଠି ଆମେ ଆଡ଼୍ କରିନେବା। ଦେଖନ୍ତୁ, ଚୁଡ଼ା ବହୁତ ବଢ଼ିଆ ଭାବେ ଫୁଲି ଯାଇଛି ଆଉ ପୁରା ଗୋଟା ଗୋଟା ହୋଇଯାଇଛି। ତା ସହିତ ମୁଁ ଏଇଠି ଟେଷ୍ଟ ପାଇଁ କିଛି ଚିନି ଆଡ଼୍ କରିନେଉଛି। ଏଠି ମୁଁ 1 ଚାମଚ ଚିନି ଆଡ଼୍ କରିନେଉଛି ଆଉ କିଛି କଟା ଧନିଆ ପତ୍ର। ବାସ୍, ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିବା କିଛି ସମୟ ପର୍ଯ୍ୟନ୍ତ। ଦେଖିବେ ଚୁଡ଼ାର ରଙ୍ଗ ପରିବର୍ତ୍ତନ ହୋଇକି ପୁରା ୟେଲୋ କଲର୍ ହୋଇଯିବ କିଛି ସମୟ ମଧ୍ୟରେ।
ଏବେ ଦେଖନ୍ତୁ, ଆମର ଉପମା ଏକଦମ ରେଡ଼ି ହୋଇଗଲାଣି। ଭେଜିଟେବୁଲ୍ ଉପମା କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଘରେ ୟାକୁ ନିଶ୍ଚିତ ଟ୍ରାଏ କରିବେ। ତ ଏବେ ଆମର ଚୁଡା ଉପମାର ରେସିପି ଏକଦମ ରେଡ଼ି ସର୍ଭିଂ ପାଇଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ତାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭିଂ କରିନେବା। ଚାଲନ୍ତୁ, ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭିଂ କରିନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ବ୍ରେକଫାଷ୍ଟ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦେଇ ଜଣାଇବେ। ଆଉ ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଭିଡ଼ିଓକୁ। ତାହେଲେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବ। ଧନ୍ୟବାଦ।